ଡିସେମ୍ବର 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗ ମଣ୍ଡପ ବା ଦ୍ୱିପହର ଧୂପ ଶେଷ ପରେ ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଏଏସ୍ଆଇ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଶନିବାର, ରବିବାର, ଡିସେମ୍ବର 31, ନବବର୍ଷ ଏବଂ ନୀତିବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। 3 ମାସ ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇ ସମୟ ମାଗିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମୟରେ ଏସ୍ଓପି ଅନୁଯାୟୀ କେବଳ ପ୍ରାଧିକୃତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇର କର୍ମଚାରୀମାନେ ଉପସ୍ଥିତ ରହିବେ। ସମସ୍ତ ସୁରକ୍ଷା ଉପକରଣ ସମସ୍ତେ ପରିଧାନ କରିବେ। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇ ରତ୍ନଭଣ୍ଡାରକୁ ଅଣାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ ହିଁ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଅନ୍ୟପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିଭି ଗଡ଼ନାୟକ କହିଛନ୍ତି ଯେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଚେଷ୍ଟା କରାଯିବ। କାର୍ଯ୍ୟ କେବେ ଶେଷ ହେବ ତାହା ଏବେ କହିବା ସମ୍ଭବ ନୁହେଁ। ଅନ୍ୟପଟେ ଆସନ୍ତା ଡିସେମ୍ବର 16ରେ ପହିଲି ଭୋଗ ନୀତି ନିର୍ଘଣ୍ଟ ଏବଂ ଦେବାଭିଷେକ, ଏହା ସହିତ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ନୀତିକାନ୍ତିକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଏଏସ୍ଆଇ ତ ପ୍ରସ୍ତୁତ ଥିଲା। ଏଏସ୍ଆଇ ବି କିଛି ଦିନ ତଳେ ଏଏସ୍ଆଇ ତରଫରୁ ସେମାନେ କହୁଥିଲେ, କିନ୍ତୁ ଛତିଶା ନିଯୋଗର ଅନୁମୋଦନ ଆବଶ୍ୟକତା ଥିଲା। ଛତିଶା ନିଯୋଗ ଆଜି ଅନୁମୋଦନ ଦେଇଛି। ବର୍ତ୍ତମାନ ଯେଉଁ କଥା ଓଡ଼ିଶା ପ୍ରଦେଶର ବିଭିନ୍ନ ଲୋକ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ ବାରମ୍ବାର ବାରମ୍ବାର ପଚାରୁଥିଲେ ଯେ ରତ୍ନଭଣ୍ଡାରର ମରାମତି କାମ କେବେ ଆରମ୍ଭ ହେବ, ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ଏଭଳିଆ ଏକ ସ୍ଥିତିକୁ ନେଇକି ଯିବାର ଅଛି। ଅନେକ ଗୁଡ଼ିଏ କାମ ଆମେ କରିବାକୁ ଯାଉଛୁ, ଯେମିତିକି ଦର୍ଶନକୁ ଆହୁରି ଯେଉଁଭଳିଆ ଆମେ ଗୁରୁତ୍ୱ ସହିତ ଯେଉଁ କଥା କହିଥିଲୁ ଆମେ ଅତୀତରେ ବି, ଦର୍ଶନକୁ ଶୃଙ୍ଖଳିତ କରିବାର ବ୍ୟବସ୍ଥା, ସେ ପ୍ରକ୍ରିୟା ବି ଆରମ୍ଭ ହେଇଛି। ଏପଟେ ରତ୍ନଭଣ୍ଡାର ଗଣ ଯେଉଁ ମରାମତି କାମ ସହିତ ଦର୍ଶନକୁ ଶୃଙ୍ଖଳିତ କରାଇବା ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା, ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବଂ ଆମେ ଟାର୍ଗେଟ ରଖିଛୁ ଯେ ଯେତେବେଳେ ସମଗ୍ର ବିଶ୍ୱରୁ ଲୋକମାନେ ଆସିବେ, ଆମର ପ୍ରବାସୀ ଭାରତୀୟ ଦିବସ ଏଇଠି ପାଳନ ହେବ, ତା ପୂର୍ବରୁ ମନ୍ଦିରର ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ସୁଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଯୋଜନା ତାର ହେଇସାରିଛି ଏବଂ କାମ ବି ଆରମ୍ଭ ହୋଇଛି।
ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1 ଅପରାହ୍ନ, 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ତେଣୁ ଯେଉଁଦିନ ଖାଲି ଥିବ ବା କରିବା ପାଇଁ ସୁବିଧା ହେବ, କୌଣସି ସାରେ ନୀତିକାନ୍ତିରେ ପ୍ରଭାବ ପଡ଼ିବ ନାହିଁ, ସେଇଦିନ କରିବା ପାଇଁ କୁହାଯାଇଛି। ଏବଂ ଯାହା ବି ନୀତି ନିର୍ଘଣ୍ଟ ଆମେ ଚିଠାରେ ଦେଇଛୁ, ଏଇଟା ଆପାତତଃ ସୂଚନା ପାଇଁ ଉଦ୍ଦିଷ୍ଟ। ଆପଣମାନେ ଭାବିବେ ନାହିଁ ଆଜି ଏଇଟା ଆପଣ ଲେଖିଥିଲେ, ଏଇ ସମୟରେ କାହିଁକି ହେଲା ନାହିଁ ବା କାହିଁକି କରାଯାଉଛି। ପ୍ରକୃତ ସମୟ ଉକ୍ତ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ, ସେଟା ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛୁ। ଏବଂ ଶ୍ରୀଜୀଉମାନଙ୍କର ରତ୍ନଭଣ୍ଡାରରେ ରତ୍ନଭଣ୍ଡାର ଗୃହ ଯେଉଁଦିନ ମରାମତି କାର୍ଯ୍ୟ ସମୟ ଥିବ, ସେହି ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ, ଭିତର କାଠ ପାଖକୁ କେହି ଯିବେ ନାହିଁ।
ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ। ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମ ଯେଉଁ ଜିପିଆର୍ ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିଅରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଛରେ ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଳଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଆଉ କରିକି ଆମେ ତାକୁ ସୁରକ୍ଷିତ ଭାବରେ କାମଟା କମ୍ପ୍ଲିଟ୍ ହେବ।